ଆସନ୍ତା ଜୁନ୍ 20ରୁ ଆରମ୍ଭ ହେବାକୁ ଥିବା ଭାରତ ଓ ଇଂଲଣ୍ଡ ଟେଷ୍ଟ ସିରିଜ୍ ନିମନ୍ତେ ବିସିସିଆଇ ପୂର୍ବରୁ ଭାରତୀୟ ଦଳ ଘୋଷଣା କରିସାରିଥିଲା ବେଳେ ଗତକାଲି ଘରୋଇ ଇଂଲଣ୍ଡ ତାର ଏକ ଦୁର୍ଦ୍ଧର୍ଷ ଦଳ ଘୋଷଣା କରିଛି। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପାଇଁ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆ ଇଂଲଣ୍ଡ ପହଞ୍ଚିବ, ଯେଉଁଠାରେ ଜୁନ୍ 20 ତାରିଖରୁ ଉଭୟ ଦଳ ମଧ୍ୟରେ ପ୍ରଥମ ଟେଷ୍ଟ ଖେଳାଯିବାର ସୂଚୀ ରହିଛି। ତେବେ ଶକ୍ତିଶାଳୀ ଟିମ୍ ଇଣ୍ଡିଆକୁ ଟକ୍କର ଦେବା ପାଇଁ ଇସିବି ତଥା ଇଂଲଣ୍ଡ କ୍ରିକେଟ ବୋର୍ଡ ଘୋଷଣା କରିଥିବା ଦଳ ଉପରେ ଯଦି ନଜର ପକାଇବା, ତାହେଲେ ଏମିତି ରହିବ ଦଳ। ଅଧିନାୟକ Ben Stokes, Jack Crawley, Ben Duckett, Ollie Pope, Joe Root, Jamie Smith, Shoaib Bashir, Jacob Bethell, Harry Brook, Brydon Carse, Sam Cook, Jamie Overton, Josh Tongue ଏବଂ କ୍ରିସ୍ ୱୋକ୍ସ ରହିଛନ୍ତି। ସେହିପରି ଭାରତୀୟ ଦଳକୁ ଦେଖିଲେ ଅଧିନାୟକ ଶୁଭମନ ଗିଲ୍, ରିଷଭ ପନ୍ତ, ଅଭିମନ୍ୟୁ ଈଶ୍ୱରନ, ଯଶସ୍ୱୀ ଜୟସ୍ୱାଲ, ଧ୍ରୁବ ଜୁରେଲ, କରୁଣ ନାୟାର, କେଏଲ୍ ରାହୁଲ, ସାଇ ସୁଦର୍ଶନ, ରବୀନ୍ଦ୍ର ଜାଡେଜା, ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦର, ଆକାଶଦୀପ ସିଂ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, କୁଲଦୀପ ଯାଦବ, ମହମ୍ମଦ ସିରାଜ, ପ୍ରସିଦ୍ଧ କ୍ରିଷ୍ଣା ଏବଂ ଶାର୍ଦୁଲ ଠାକୁର ରହିଛନ୍ତି। କହିଦେବାକୁ ଚାହିଁବି, ଭାରତ ଓ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ଜୁନ୍ 20ରୁ ଆରମ୍ଭ ହେଉଥିଲା ବେଳେ ଉଭୟ ଦଳ ମଧ୍ୟରେ ଦ୍ୱିତୀୟ ଟେଷ୍ଟ 2 ଜୁଲାଇରୁ ଆରମ୍ଭ ହେବ। ତୃତୀୟ ଟେଷ୍ଟ 10 ଜୁଲାଇ ଏବଂ ଚତୁର୍ଥ ଟେଷ୍ଟ 23 ଜୁଲାଇରେ ଖେଳାଯିବାର ସୂଚୀ ରହିଛି। ସେହିପରି ପଞ୍ଚମ ତଥା ଶେଷ ଟେଷ୍ଟ ମ୍ୟାଚ୍ 31 ଜୁଲାଇରେ ଖେଳାଯିବ ବୋଲି ସ୍ଥିର ହୋଇଛି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।